ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଏକ ସ୍ୱତନ୍ତ୍ର ବ୍ଲଗ୍ସ, ଓଡ଼ିଆ ସଟ ମୁଭି ପରୀର କେକ୍ ଶୁଭ ମୁହୂର୍ତ୍ତ। ଏହି ବ୍ଲଗ୍ସ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ, ଓଡ଼ିଆ ସଟ ମୁଭି ପରୀର କେକ୍ ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକ ସାମ୍ବାଦିକ ନିବାସ ସଭାଗୃହରେ ପରୀର କେକ୍ ଶୁଭମୁକ୍ତି କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅମରେଶ ପରିଡ଼ା, ପରମେଶ୍ୱର ଦାସ, ଶିବିର କୁମାର ପରିଡ଼ା, ପ୍ରଶାନ୍ତ ମହାନ୍ତି, ଆଶିଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ ଏବଂ ପରୀର କେକ୍ ମୁଭି ଦେଖିବା ସାରିବା ପରେ ବକ୍ତବ୍ୟ ରଖିଥିଲେ ଯେ ଆଜିକାଲି ସମାଜରେ ମୋବାଇଲ ମଣିଷର ଏକ ଅଙ୍ଗ ଭାବରେ ଜଡ଼ିତ ହୋଇଗଲାଣି, କିନ୍ତୁ ଆଜିକାଲି ପିତାମାତାମାନେ ପିଲାମାନଙ୍କ କଥାରେ ମୋବାଇଲ ଧରାଇ ଦେଉଛନ୍ତି, ଯାହାଫଳରେ ପିଲାମାନେ ପଥଭ୍ରଷ୍ଟ ହେଉଛନ୍ତି। ଏହି ମୁଭିଟି ନିଶ୍ଚିତ ଭାବରେ ସମାଜକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛି। ଏହି କାର୍ଯ୍ୟକ୍ରମରେ ସିନେମାରେ ଅଭିନୟ କରିଥିବା କଳାକାର ଜୟପ୍ରକାଶ ଦାସ, ମମତା ଦାସ, ରୂପଶ୍ରୀ ପଣ୍ଡା, ରାମେଶ୍ୱରୀ, ବିନୋଦ, ମଣ୍ଟୁ, ଶକ୍ତି, ବାବୁଳି, କ୍ୟାମେରାମ୍ୟାନ୍ ଅନିଲ, ନିର୍ଦ୍ଦେଶକ ଶଶାଙ୍କ ନାୟକ, ଏଡ଼ିଟର ମାନସ ପାତ୍ର, ବିବେକାନନ୍ଦ ବାରିକ, ଅଜିତ ପ୍ରସାଦ ସାହୁ, ବିଜୟ ବେହେରା, ରାକେଶ ସେଠୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିନେମାର ପ୍ରଯୋଜିକା ପ୍ରଭାତୀ ବାରିକ କହିଥିଲେ, ଏହି ସିନେମା ଯଦି ସଫଳ ହୁଏ କିମ୍ବା ଲୋକଲୋଚନକୁ ଆସେ, ତେବେ ଆଗକୁ ମଧ୍ୟ ମା ସୁନାଦେଇଙ୍କ ବ୍ୟାନରରେ ନୂତନ ଓଡ଼ିଆ ମୁଭି ଭେଟି ଦେବାକୁ ପ୍ରଚେଷ୍ଟା ଜାରି ରଖିବୁ ବୋଲି ପ୍ରଯୋଜକ ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ବହୁ ଶୀଘ୍ର ଆମର ମ୍ୟୁଜିକ୍ରେ ମୁଭି ପ୍ରସାରଣ ହେବ ବୋଲି ପ୍ରଯୋଜକ ଶ୍ରୀଯୁକ୍ତ ବିବେକାନନ୍ଦ ବାରିକ କହିଛନ୍ତି। ତାହେଲେ ଆସନ୍ତୁ ଏକ ସୁନ୍ଦର ଝଲକ ଦେଖିନେବା।
ହଁ, କୁହ। ହ୍ୟାଲୋ, ଏ ପ୍ରୋଗ୍ରାମରେ ଅଛି।
ଆରେ, କୁଆଡେ ଗଲ? ଆରେ, ଜଲ୍ଦି କେକ୍ଟା ଆଣ।
ଆରେ, ଆସୁଛି, ରୁହ।
ଆରେ।
ଆସୁଛି, ଆସୁଛି।
ଆଉ 3 ମିନିଟ୍ ବାକି ଅଛି, ଶୀଘ୍ର ଆଣ। ଆଉ ଶୁଣ, ସେ ଫ୍ରିଜ ଉପରେ ମହମବତୀ ଅଛି, ନେଇକିରି ଆସ।
ପାଖରେ ନାଇଁ, ଟେନସନ୍ ଲାଗୁଥିଲା।
ଆରେ, କୁଆଡେ ଗଲ?
ଓହୋ, ଏ ଲୋକଟା ମତେ ବସେଇ ଉଠେଇ ଦେବେନି ନା କଣ କେଜାଣି।
ଆସ ଆସ।
କହିଲି ପରା ଆସୁଛି।
ଆଜି ମଧ୍ୟ ସେ ରୋଷେଇ ଘରେ ରାତ୍ରି ଯାପନ କରିବାର ଅଭିପ୍ରାୟ, ହଁ, ନା କଣ କହୁଛ? ଆରେ ସେ
ହେଇ ନିଅ।
ହଁ। ବାସ୍, କେକ୍ ଆସିଗଲା।
ଆଉ ଏଇଟା ତମ ପାଇଁ।
ମୋ ପାଇଁ?
ହଁ।
ଆଚ୍ଛା, ଏସବୁ ତ ଆସିବ, ଆଉ ଦିଆସିଲି ସେଇଟା କିଏ ଆଣିବ? ସେଇଟା କଣ ମୋର ପୂଜନୀୟ ସ୍ୱର୍ଗତ ଶ୍ୱଶୁର ଆଣିବେ?
ହେଇ ନିଅ ତମ ଦିଆସିଲି। ହେଲା।
ଠିକ ଅଛି।
ଗୋଡ ଉପରେ ଗୋଡ ଥୋଇକି ବସିଛ, ଗୋଟେ କାମ କରନ୍ତ ହେଲେ ଭଲା। ତମ ଶ୍ୱଶୁର ତ ନାହାନ୍ତି, ହେଲେ ତାଙ୍କୁ ଗାଳି କରିବା ଅଭ୍ୟାସ ତମର ଗଲାଣି। ଦିନ ସାରା କାମ କରି କରି ମୁଁ ଥକି ଗଲିଣି।
ହେଲେ ତମର କଣ ଅଛି? ଖାଲି ପରୀ ପରୀ ପରୀ।
ମନୁ ଭାଇ, ଅପୁ ଦେଖୁଛି, ଯାଇନାହାନ୍ତି, ରହିବେ।
ମନ ଭାଇ ରହିବେ।
ତମେ ଏଇଠି ରହିବା, ଏଇଟା ଫଟୋ ଉଠେଇବା। ଧନ୍ୟବାଦ। ମାନେ
ଶିବିର।
ତାପରେ ଆମେ ବିଶେଷ ଭାବରେ ଆମେ ଯୋଉ ଶଶାଙ୍କ ସେ ପୋଷ୍ଟରଟା ଟିକେ ଆସିବା ଭାଇ ଆଉ ଆଚ୍ଛା।
ସିଧା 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 ସିଧା।
ହଁ, ଇଏ ଆସିବେ, ଆସିବେ। ଇଏ କୁନି ଦିଦି।
ଗୋଟେ ତ।
ଅଭିନୟଟା ପୁରା କଞ୍ଚା ଅଭିନୟ ହେଇଛି, ପୁରା କଞ୍ଚା।
ଆମେ ଯା ସମସ୍ତେ ଗ୍ରୁପ ଫଟୋ ନେଇଯିବା।
ଆମର 2-4 ଦିନ ପଡ଼ିବ।
ଲାଇଟ୍ ଲିଭେଇ ଦିଅ। ମାନେ ପ୍ରଶଂସା ମିଳିଲା ଅପାଙ୍କୁ, ସେଇଟା ବଡ଼ କଥା।
କୋହଲି ବହୁତ ସେଞ୍ଚୁରୀ ମାରିଲେ, ବହୁତ ରେକର୍ଡ ବିଟ୍ କଲେ, ରେକର୍ଡ ବିଟ୍ କଲେ। କିନ୍ତୁ ଗୋଟେ କନସେପ୍ଟ ଆସିଲା, ରୋହିତ ଶର୍ମା କହିଲେ, ଗୋଟେ ମିନିଟ୍ ଶୁଣନ୍ତୁ, ରୋହିତ ଶର୍ମା କହିଲେ ସେ ହେଉଛି ଇମ୍ପାକ୍ଟ ପ୍ଲେୟର, କାରଣ ସିଏ ଯୋଉ ଆସିକିରି ଯୋଉ 10 ଓଭର ଭିତରେ ଯୋଉ ମାରି ଦଉଥିଲେ 50, 60, 40, 50ରୁ ବାହାରୁଥିଲେ, ସେଇଟା ହିଁ ଟିମ୍କୁ ଜିତଉଥିଲା। ଯୋଉ ଏଇ।